ସଂସଦରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ଭାବେ କୋବିନ୍ଦଙ୍କ କାର୍ଯ୍ୟକାଳ କାଲି ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ଲୋକସଭା ଓ ରାଜ୍ୟସଭା ପକ୍ଷରୁ ମିଳିତ ଭାବେ ରାଷ୍ଟ୍ରପତି କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ସାଂସଦଙ୍କୁ ବିଦାୟୀ ଅଭିଭାଷଣ ପ୍ରଦାନ କରିଥିଲେ କୋବିନ୍ଦ। ସମସ୍ତ ସାଂସଦଙ୍କ ପାଇଁ ତାଙ୍କ ହୃଦୟରେ ବିଶେଷ ସ୍ଥାନ ରହିଛି ବୋଲି ସେ କହିଛନ୍ତି। ଆଜାଦୀ କି ଅମୃତ ମହୋତ୍ସବ, କୋଭିଡ ମୁକାବିଲାରେ ରେକର୍ଡ ଟିକାକରଣ ନେଇ ସରକାରଙ୍କ ପ୍ରଶଂସା କରିଥିଲେ। 5 ବର୍ଷ ପୂର୍ବେ ଏଠାରେ ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିବା ନେଇ ସ୍ମୃତିଚାରଣ ମଧ୍ୟ କରିଥିଲେ। ବିଦାୟୀ ଭାଷଣରେ ନିଜ ଉତ୍ତରାଧିକାରୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରଶଂସା କରିବା ସହ ତାଙ୍କୁ ପ୍ରେରଣାଦାୟୀ ବୋଲି କହିଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କୋବିନ୍ଦଙ୍କୁ ସ୍ମୃତିଫଳକ ପ୍ରଦାନ କରିଥିଲେ।
राष्ट्रपति के पद को आप सबने जिस प्रकार निरंतर सम्मान दिया है, उसकी मैं सराहना करता हूं। मुझे प्रधानमंत्री श्री नरेंद्र मोदी जी व उनके मंत्रिमंडल के सदस्यों के साथ काम करने का भी अवसर मिला है। उन सब ने मुझे जो विशेष सम्मान दिया है, उसके लिए मैं उन सभी को धन्यवाद देता हूं। वेंकैया जी ने राज्यसभा के सभापति के रूप में और ओम बिरला जी ने लोकसभा के अध्यक्ष के रूप में जिस तरह संसद के कार्यकलापों को संचालित किया है तथा देश की महान संसदीय परंपराओं को आगे बढ़ाया है, उसके लिए आप दोनों बधाई और सराहना के पात्र हैं।